ସେ ବଢିଆ କଥା କହିଛନ୍ତି, ସତ କହିଛନ୍ତି। ସେ ଭୁଲ କହିଦେଇଛନ୍ତି ଠିକ। 3000 ଏକର ଜମି ବିକ୍ରି କରିଛି ଏ ସରକାର। ମୋ ନିର୍ବାଚନ ମଣ୍ଡଳୀରେ 2500 ଗାଁ କହୁଛି, ଚନ୍ଦ୍ରଶେଖରପୁର, ନନ୍ଦନକାନନ ସବୁ ଆମର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଳ, କୁଜିମଲ, ଗିରିଆପୁର, ମେଣ୍ଢାଶାଳ, ଛତାବର, ଅଗାରପଡ଼ା, ଗଙ୍ଗପଡ଼ା, ବରୁଣେଇ ଚାରିପାଖ, ତରାବେଇ, ତିରିମଲ, ଏ ଜମି ସବୁ ବିକ୍ରି ହେଇଛି 3000 ଏକର। ସେ ତ 300 ଏକର କହିଛନ୍ତି। 10,000 କୋଟି ଟଙ୍କା ସେ ଖାଇଛନ୍ତି ଆମ ଅଞ୍ଚଳ ଜମି ବିକ୍ରି କରି, ଶାଗ ମୁଗ ରେଟ୍ରେ। ଖାଲି ବିକ୍ରି କରିନାହାନ୍ତି। ଛତାବର ବୋଲି ଗୋଟେ ଗାଁ, ବ୍ରିଟିଶ ସହିତ ଯୁଦ୍ଧ ହେଇଥିଲା ଯୋଉ ପଡ଼ିଆରେ, ତାଙ୍କ ସମାଧି ବ୍ରିଟିଶ ବେଳେ ଯେ ମରିଥିଲେ ତାଙ୍କ ପିତୃପୁରୁଷ ସମାଧି କରିଛନ୍ତି। ସେ ସମାଧିକି ଦେଇଥିଲେ ଗୋଟାକୁ 27 ଏକର। 2000 ଲୋକ ନେଇ, ଜେସିବି ନେଇ ପୁରା ସେ ପାଚିକି ଭାଙ୍ଗି ଚୁରମାର କରିଛି ମୁଁ। କିଏ ଆସୁଛି ଆସୁ, ଲୋକେ ବାହାରିବେ। ଆମ ଖେଳ ପଡ଼ିଆ, ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ, ହରେକୃଷ୍ଣ ମହତାବ ଏଠି ରାଜଧାନୀ କଲେ ବୋଲି ଆମେ ଦେଇଦେବୁ, ତାର ମାନେ ନାହିଁ। ମରିବୁ ପଛେ ଛାଡ଼ିବାର ପ୍ରଶ୍ନ ନାହିଁ। ହାଇକୋର୍ଟ ଯାଇସାରିଛି, ହାଇକୋର୍ଟ କେସ୍ ଫାଇନ୍ ଯାଇଛି। ଖାଲି ସେତିକି ନୁହଁ, ସରକାର ଆଇଲା ମାନେ ଆମେ ଇନକ୍ୱାରି ବସେଇବୁ, କେତେ ଜମି ବିକ୍ରି କରିଛି ଏ ସରକାର, କେତେ ପଇସା ଖାଇଛି, ୟା ଉପରେ ଗୋଟେ ତଦନ୍ତ କମିଶନ ବସିବ। ଖାଲି ସେତିକିରେ ଛାଡ଼ିବୁନି, ଅପେକ୍ଷା କରନ୍ତୁ, ସମୟ ଆସୁଛି, ସମୟ ତାର ଉଚିତ ଜବାବ ଦେବ। କୋଉ ଯୋଜନା ନ ଚାଲିଛି? ତମର କାଳିଆ ଯୋଜନା, ବିଜୁ ବାହିନୀର ଯୋଉମାନେ, ବିଜୁ ଜନତା ଦଳ ଯୋଉମାନେ ପାଇଲେ, କିଏ କଂଗ୍ରେସ ପାଇଛି, ବିଜେପି ପାଇଛି, କିଏ ପାଇଛି? ଗରିବ ଜନସାଧାରଣ। ତମର ସାଇକେଲ ଯୋଜନା ତମ ଭଉଣୀମାନେ, ତାଙ୍କରି ଭଉଣୀମାନେ ପାଇଲେ। ବିଜୁ ବାହିନୀ ଚାକିରି ଟଙ୍କା ମାନେ କୁଆଡ଼େ ଗଲା? ସେ ବିଜୁ ବାହିନୀ ଅଛି। ତେଣୁ ସରକାର ସବୁ କରିପାରିବେ, ଆମେ ତାଙ୍କୁ ଫ୍ରିଡମ ଦେଇଛୁ। ସେଇ ଫ୍ରିଡମ ଜରିଆରେ ଏଇନା କଂଗ୍ରେସଟା ଏଡ଼େ ଜୋରେ ବ୍ୟାପିଛି। ନରେନ୍ଦ୍ର ମୋଦି ଗନ୍ ଏବଂ ନବୀନ ପଟ୍ଟନାୟକ ଗନ୍, କଂଗ୍ରେସ କମି। ଆଏ ଶୁଣ, ତାମିଲନାଡୁ ଆମେ ମୁଖ୍ୟ ଏଇଠି ୟା ମାଟିରେ ଆମେ। ତମ ଫୁଲ କୋଉଠି? ତମ ସ୍ତ୍ରୀ ମାନେ ଯୋଉ ପୂଜା କରୁଛନ୍ତି, ଇଏ ଚୂଳରେ ଗେଞ୍ଜୁଛନ୍ତି, କୋଉଠି ଅଛି? ସେଇ ଆନ୍ଧ୍ର। ଯୋଉ କଦଳୀ ଖାଉଛ କୋଉଠି ଅଛି? ଆନ୍ଧ୍ର।
ତାମାନେ ମୁଖ୍ୟମନ୍ତ୍ରୀ ବି ତାମିଲନାଡୁରୁ।
ଆଟା ମୁଖ୍ୟମନ୍ତ୍ରୀ ଏ ମାଟିରେ କେବଳ ଓଡ଼ିଆ ହବ ମୁଖ୍ୟମନ୍ତ୍ରୀ, ଅନ୍ୟ ମୁଖ୍ୟମନ୍ତ୍ରୀ ହବା ମୋତେ କାହିଁ ଜଣା ପଡୁନି 30 ବର୍ଷ ଆଗରେ। ଯିଏ ଆଉ ଓଡ଼ିଆ ହବ ମୁଖ୍ୟମନ୍ତ୍ରୀ, ରାଜ୍ୟର ଶାସନ ଭାର ନବ। ତମେ ଅଣ ଓଡ଼ିଆ ଅଧିପତ୍ୟ କରିପାର, ଯେମିତି ପାଣ୍ଡିଆନ କରିଛନ୍ତି।
ବିରୋଧ କେମିତି କରାଯିବ?
ବିରୋଧ କଲା ଭଳିଆ କଲେ ହବ ନା, ଡ୍ରାମା କରିକିରି ତମେ ପପୁଲାର ହବାକୁ ଚାହିଁବ, ସେଥିରେ ହେଇପାରିବନି। କାଇଁ ଆମେ ବିରୋଧ କରୁନୁ? ଯଦି କରିବୁ ଆମେ, ଯେତିକି ଲୋକ ତମର ଥିବେ, 200 ଆମର ଥିବେ, ତାହେଲେ ବିରୋଧର ମର୍ଯ୍ୟାଦା ଅଛି। ଆଉ ସେ ପୁଳାଏ ଲୋକ ଅଛନ୍ତି, ତମେ ଗଣ୍ଡାଏ ଲୋକ ଯିବ ଆ ତୁ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.